ଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାରର ପ୍ରତିବାଦ, ସ୍କୁଲରେ ତାଲା ପକାଇଦେଲେ ଅଭିଭାବକ। ରାୟଗଡ଼ା ବ୍ଲକ ଗୁମାସ୍ଥିତ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କୁ ସେ ସ୍କୁଲର କିଛି ଛାତ୍ର ଅଶ୍ଳୀଳ ବ୍ୟବହାର କରିଥିଲେ। ଏନେଇ ଅଭିଯୋଗ ପରେ ବି ପ୍ରଧାନ ଶିକ୍ଷକ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାର ପ୍ରତିବାଦରେ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହିତ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ବଦଳି ଦାବି କରିଛନ୍ତି। ଖବର ପାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲରେ ଟାଇମ୍ ଅବହେଳା ହେଉଛି। ତାପରେ ଯେତିକି ଦିଦି ଅଛନ୍ତି, ମାଷ୍ଟର ଅଛନ୍ତି, ପୁଣି ମାଷ୍ଟର ତ ଜଣେ ଅଛି, ଦିଦି ଅଛନ୍ତି, ଆଉ ଯେତିକି ପିଲାମାନେ କହୁଛନ୍ତି ସ୍କୁଲ ପାଠ ପଢିବା ପାଇଁ।
ଏଠାକାର ପ୍ରଧାନ ଶିକ୍ଷକ ଟାଇମ୍ରେ ଆସୁନାହାନ୍ତି, 11ଟା ବେଳେ ପହଞ୍ଚିଛନ୍ତି ଆଜି। ଏଥିପାଇଁ ଗ୍ରାମର ଲୋକମାନେ ଏଠି ତାଲା ପକାଇଛନ୍ତି ଏବଂ କେତେକ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ରହିଛି। ମୁଁ ଏହି ଗ୍ରାମର ଅଧିବାସୀମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଲା ଖୋଲନ୍ତୁ। ମୁଁ 72 ଘଣ୍ଟା ଭିତରେ ଏ ପ୍ରଧାନ ଶିକ୍ଷକଙ୍କୁ ଏଠୁ ବଦଳି କରିନେବି, ଏ ପ୍ରତିଶ୍ରୁତି ଏ ମିଡ଼ିଆରେ ମଧ୍ୟ ଦେଉଛି।